Hello friends, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ଇଫେକ୍ଟିଭ୍ ହେୟାର ମାସ୍କ, ଯେଉଁଟାକୁ ଆମେ ଆମ ହେୟାରରେ ଆପ୍ଲାଏ କରିବା। ସେଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ସେଇ ସବୁ ଜିନିଷ ଆମ ହେୟାର ପାଇଁ ବହୁତ ଭଲ। ଯଦି ଆପଣଙ୍କର ଚୁଟି ବହୁତ ଝଡ଼ୁଛି କିମ୍ବା ଆପଣଙ୍କର ଯଦି ରୁପି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କର ଯଦି ଚୁଟି ବିଲକୁଲ ବଢ଼ୁନି, ଯଦି ଆପଣଙ୍କର ସ୍କାଲ୍ପରେ ଯଦି କିଛି ଇନଫେକ୍ସନ୍ ହେଇଯାଇଛି, ତାହେଲେ ଆପଣ ଏଇଟାକୁ ନିଶ୍ଚିତ ଭାବରେ ଆପଣଙ୍କ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ପୁରା କ୍ଲିୟର ହେଇଯିବ। କାହିଁକିନା ଏଇଟା ମୁଁ ବହୁତ ଆଗରୁ ଟ୍ରାଏ କରୁଛି। ଏଇଟା ଆମ ଚୁଟି ପାଇଁ ବହୁତ ଇଫେକ୍ଟିଭ୍। ଏଇ ହେୟାର ମାସ୍କକୁ ଆପଣ ନିଶ୍ଚିତ ଭାବରେ ଥରେ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିବେ ଏଇଟା ଆପଣଙ୍କ ଚୁଟି ପାଇଁ କେତେ ଭଲ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଆମେ ସେଇ ହେୟାର ମାସ୍କକୁ କେମିତି ତିଆରି କରିବା। ସେଇଟାକୁ ମୁଁ ଆପଣଙ୍କୁ ତିଆରି କରିକି ଦେଖେଇବି ଏବଂ ସେଇଟାକୁ ମୁଁ ମୋ ନିଜ ହେୟାରରେ ମଧ୍ୟ ଆପ୍ଲାଏ କରିକି ଦେଖେଇବି। ମୁଁ ଯେମିତି ମୋ ଚୁଟିରେ ଆପ୍ଲାଏ କରିବି, ଆପଣ ଠିକ୍ ସେଇଭଳି ହିଁ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ସବୁ କଥା ପୁରା ଡିଟେଲରେ କହିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ପ୍ରଥମେ ଏଠି ଟିକେ ବଡ଼ ସାଇଜ୍ର ଗୋଟେ ଆଲୋଭେରା ପିସ୍ ନେଇଛି। ଆପଣ ସେଇ ହିସାବରେ ନେବେ, କାହିଁକିନା ଆପଣଙ୍କ ଚୁଟିକୁ ଯେମିତି ତାର ଜେଲ୍ଟା ପୁରା ଭଲ ଭାବରେ ହେଇପାରୁଥିବ। ତାପରେ ଆମେ ଏହାର ଦୁଇ ପାଖରେ ଯେଉଁ କଣ୍ଟା ଥିବ ତାକୁ କାଢ଼ିକି ତା ମଝିରେ ଯେଉଁ ଆଲୋଭେରା ଜେଲ୍ଟା ଥିବ ତାକୁ ଭଲ ଭାବରେ କାଢ଼ି ନେବା। ଆପଣ ସବୁବେଳେ ଧ୍ୟାନ ରଖିବେ, ଏଇ ପ୍ୟାକ୍କୁ ବନେଇବା ପାଇଁ ଆପଣ ସବୁବେଳେ ଓରିଜିନାଲ୍ ଆଲୋଭେରା ହିଁ ୟୁଜ୍ କରିବେ। ଯେହେତୁ ଆଲୋଭେରା ବହୁତ ଉପକାରୀ, ଆମ ସ୍କିନ୍ ପାଇଁ ବହୁତ ଭଲ, ଆମ ହେୟାର ପାଇଁ ବହୁତ ଭଲ, ସେଥିଲାଗି ସବୁଠୁ ଭଲ ହେବ ଆପଣ ଯଦି ଆପଣଙ୍କ ବାଡ଼ିରେ ଆଲୋଭେରା ଗଛ ରଖିବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଯେତେବେଳେ ବି ଆପଣଙ୍କର ଦରକାର ହେବ, ଆପଣ ସେଠୁ ଯାଇକି ଆଲୋଭେରା ଆଣିକି ଆପଣ ୟୁଜ୍ କରିପାରିବେ। ଆଲୋଭେରା ପିସ୍ରୁ ଜେଲ୍ଟି କାଢ଼ି ସାରିଲା ପରେ ମୁଁ ଏଇଟାକୁ ଗୋଟେ ଗ୍ରାଇଣ୍ଡରରେ ପକାଉଛି, କାହିଁକିନା ମୁଁ ଏଇଟାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିବି। ସେଥିରେ ମୁଁ ବି ପକାଇବି ଗୋଟେ ଚାମଚ ମହୁ। ସବୁବେଳେ ଧ୍ୟାନ ରଖିବେ, ମହୁଟା ଯଦି ଟିକେ ଅରିଜିନାଲ୍ ହେଇଥିବ, ତାହେଲେ ସେଇଟା ଆମ ଚୁଟି ପାଇଁ ବହୁତ ଭଲ ହେବ। ମହୁକୁ ମିଶାଇକି ଆମେ ଏଇଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ ଆଲୋଭେରା ଏବଂ ମହୁ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏଇଟାକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେବି। ତାପରେ ଆମେ ଏଇ ମିକ୍ସଚରରେ ଗୋଟେ ଚାମଚ ନଡ଼ିଆ ତେଲ ପକାଇବା। ଯଦି ଆପଣ ଆଉ କିଛି ବ୍ରାଣ୍ଡର ନଡ଼ିଆ ତେଲ ୟୁଜ୍ କରୁଥିବେ କିମ୍ବା ଆପଣ ଯଦି ଆଉ କିଛି ତେଲ ୟୁଜ୍ କରୁଥିବେ, ତାହେଲେ ଆପଣ ସେଇଟାକୁ ଏଇ ମିକ୍ସଚରରେ ମିଶାଇବେ। ନଡ଼ିଆ ତେଲକୁ ପକାଇ ସାରିଲା ପରେ ଆମେ ଏଇ ଆଲୋଭେରାରେ ନଡ଼ିଆ ତେଲକୁ ଭଲ ଭାବରେ ମିକ୍ସ କରିଦେବା। ତେଲକୁ ମୁଁ ପରେ ମିଶାଉଛି, କାହିଁକିନା ଯଦି ଏଇଟାକୁ ମୁଁ ଫାଷ୍ଟରୁ ମିଶାଇଥାନ୍ତି, ତାହେଲେ ଆଲୋଭେରାଟା ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇପାରିନଥାନ୍ତା। ସେଥିଲାଗି ଆପଣ ତେଲକୁ ସବୁବେଳେ ପଛରେ ହିଁ ମିଶାଇବେ। ଆଲୋଭେରା, ମହୁ ଏବଂ ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ଚାହୁଁଥିବେ କେବଳ ଆପଣଙ୍କ ଚୁଟିକୁ ଲମ୍ବା କରିବା ପାଇଁ, ତାହେଲେ ଆପଣ ଏଇ ପ୍ୟାକ୍କୁ ଆପଣଙ୍କ ଶିରାରେ କେବଳ ଲଗାଇବେ। ଯଦି ଆପଣ ଚାହୁଁଥିବେ ଆପଣଙ୍କ ଚୁଟି ଲମ୍ବା ହେବ, ମୋଟା ହେବ, ମଜବୁତ ହେବ ଏବଂ ଆପଣଙ୍କର ଚୁଟି ବିଲକୁଲ ବି ଝଡ଼ିବନି ଏବଂ ପୁରା ସିଲ୍କି ଆଉ ସାଇନି ହେବ, ତାହେଲେ ଆପଣ ଶିରାରେ ଲଗାଇବା ସହିତ ଆପଣଙ୍କ ଚୁଟିରେ ମଧ୍ୟ ଲଗାଇବେ ଏବଂ ସେଟାକୁ ଭଲ ଭାବରେ ମସାଜ କରିବେ। ଯେତେବେଳେ ଏଇ ପ୍ୟାକ୍କୁ ଆମେ ଆମ ସ୍କାଲ୍ପରେ ଲଗାଇ ସାରିଲା ପରେ ଯେତେବେଳେ ସେଟାକୁ ମସାଜ କରିଥାନ୍ତି, ଆମ ସ୍କାଲ୍ପରେ ବ୍ଲଡ୍ ସର୍କୁଲେସନ୍ ବହୁତ ଭଲ ଭାବରେ ହେଇଥାଏ, ଯାହାଫଳରେ ଆମର ଚୁଟି ବହୁତ ମଜବୁତ ହେଇଥାଏ ଏବଂ ଚୁଟି ଝଡ଼ିବା ମଧ୍ୟ ବହୁତ ପରିମାଣରେ କମିଥାଏ। ଏବେ ମୁଁ ଏଇ ପ୍ୟାକ୍କୁ ମୋର ସ୍କାଲ୍ପରେ ଲଗେଇବି ଏବଂ ମୁଁ ମୋ ଚୁଟିରେ ଲଗେଇବି। ସେଇଟାକୁ ମୁଁ କେମିତି ଆପ୍ଲାଏ କରିବି, ପୁରା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଠିକ୍ ସେଇଭଳି ହିଁ ଆପ୍ଲାଏ କରିବେ। ଏହି ପ୍ୟାକ୍ଟି ଲଗାଇବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ, ଯେମିତି ସେଥିରେ କିଛି ଜଟା ନଥିବ। ତାପରେ ଆମେ ଆମ ସ୍କାଲ୍ପକୁ ଏମିତି ପାର୍ଟିସନ୍ କରିବା, ଯେମିତି ଆମର ଶିରା କାଢ଼ନ୍ତି ସେମିତି। କରିସାରିଲା ପରେ ଆମେ ଯେଉଁ ପ୍ୟାକ୍ଟି ବନେଇକି ରଖିଥିଲେ, ସେଥିରୁ ଟିକେ ଟିକେ ନେଇକି ଆମ ସେଇ ଶିରାରେ ଲଗେଇକି ସେଟାକୁ ଟିକେ ଟିକେ ମାଲିସ କରିବା। ଏହି ପ୍ୟାକ୍କୁ ଆମେ ସପ୍ତାହରେ 2ରୁ 3 ଥର ଆମ ସ୍କାଲ୍ପରେ ଲଗେଇବା ଏବଂ ଆମ ଚୁଟିରେ ଲଗେଇବା, ଯାହାଫଳରେ ଆମେ ବହୁତ ଭଲ ରେଜଲ୍ଟ ପାଇପାରିବା। ଏଇ ପ୍ୟାକ୍କୁ ମୁଁ ଏବେ ଏଇଭଳି ଭାବରେ ମୋର ପୁରା ସ୍କାଲ୍ପରେ ଲଗେଇ ନେଉଛି। ଆପଣ ଠିକ୍ ଏଇଭଳି ହିଁ ଲଗେଇବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways.
ଆପଣ ସବୁବେଳେ ମନେ ରଖିବେ, ଆଗପଟ ପୁରା ହେଇସାରିଲା ପରେ ଆପଣ ଚୁଟିକୁ ତଳକୁ କରିକି ତାର ପଛପଟେ ମଧ୍ୟ ଲଗେଇବେ, କାହିଁକିନା ଆମ ପଛପଟେ ବି ଲାଗିବା ବହୁତ ଜରୁରୀ। ତ ଆପଣ ଏଇ ଷ୍ଟେପ୍କୁ ବିଲକୁଲ ବି ସ୍କିପ୍ କରିବେନି। ସ୍କାଲ୍ପରେ ଲଗେଇ ସାରିଲା ପରେ ମୁଁ ଏଇ ପ୍ୟାକ୍କୁ ମୋର ପୁରା ଚୁଟିରେ ଲଗେଇଦେବି ଏବଂ ତାପରେ ମୁଁ ଏଇଟାକୁ ଭଲ ଭାବରେ ମସାଜ କରିବି, ଯେମିତି ଏଇଟା ମୋର ସ୍କାଲ୍ପରେ ଏବଂ ମୋ ଚୁଟିରେ ବହୁତ ଭଲ ଭାବରେ ମିଶିଯିବ।
Highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଇ ପ୍ୟାକ୍ଟି ମୁଣ୍ଡରେ ପୁରା ଲଗେଇ ସାରିଲା ପରେ ଆମେ ଏଇଟାକୁ ବାନ୍ଧିକି 2ରୁ 3 ଘଣ୍ଟା ଆମ ମୁଣ୍ଡରେ ସେମିତି ଛାଡ଼ିଦେବା। 2-3 ଘଣ୍ଟା ପରେ ମୁଁ ଏଇଟାକୁ ପୁରା ଭଲ ଭାବରେ ସଫା କରିନେବି। ତ ଆପଣ ଠିକ୍ ଏଇଭଳି ହିଁ କରିବେ।
I Hope କି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। Bye bye.